Welcome all of you to the YouTube channel of Nigam Stock. ତେବେ ଆଜିକାର ଏ ଭିଡ଼ିଓରେ ଆମେ କଥା ହେବାକୁ ଯିବା, ଆମେ ରିଭ୍ୟୁ କରିବା ଓଡ଼ିଆରେ ଗୋଟେ ଅପକମିଂ ଓଡ଼ିଆ ଫିଲ୍ମ ଆସୁଛି ଏବଂ ତାହା ହେଉଛି ପ୍ରଥା। ତାର ଆମେ ଟ୍ରେଲର ରିଭ୍ୟୁ କରିବା, ଯାହାକି କାଲି ରାତି 7ଟା 7:30 ଭିତରେ ରିଲିଜ୍ ହେଇଥିଲା, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହେଇଥିଲା। ତେବେ ଏ ଫିଲ୍ମଟି ହେବାକୁ ଯାଉଛି ଗୋଟେ ପେନ୍ ଇଣ୍ଡିଆ ଲେଭେଲର ଫିଲ୍ମ ହେବାକୁ ଯାଉଛି, ଯାହାକି ଆମକୁ ଟ୍ରେଲରରୁ ଜଣାପଡ଼ୁଛି ଏବଂ ଏହା ପଞ୍ଜାବୀ ଲାଙ୍ଗୁଏଜରେ ରିଲିଜ୍ ହେବ ଏବଂ ତା ସହିତ ହିନ୍ଦୀ ଲାଙ୍ଗୁଏଜରେ 15 ସେପ୍ଟେମ୍ବରରେ ରିଲିଜ୍ ହେବାକୁ ଯାଉଛି। ତେବେ ମୁଁ ଟ୍ରେଲରକୁ ଦେଖି ସାରିଲା ପରେ ଯଦି ମୁଁ ନିଜ କଥାକୁ ଯଦି ଦୁଇ ତିନିଟି ଶବ୍ଦ ଦ୍ୱାରା କହିବି, it is disappointment. କାରଣ ମୁଁ ଯେତେବେଳେ ଗ୍ଲିମ୍ସକୁ ଦେଖିଥିଲି ଏବଂ ସେଥିରେ ଯେଉଁ ବିଜିଏମ୍କୁ ୟୁଜ୍ କରାହେଇଥିଲା ତାହା ଶୁଣି ସାରିଲା ପରେ ଏବଂ ତା ସହିତ ଯେଉଁ କ୍ୟାମେରା ଆଙ୍ଗେଲରେ ସୁଟ୍ କରାହେଇଥିଲା, ତା ସହିତ ତାର ଯେଉଁ ଏଲିମେଣ୍ଟ ଗୁଡ଼ାକୁ ମୋତେ ପ୍ରତିଟି ଏଲିମେଣ୍ଟ ତାକୁ ମୋତେ ବହୁତ ହି ପସନ୍ଦ ଆସିଥିଲା। ବଟ୍ ଯେତେବେଳେ ମୁଁ ଟ୍ରେଲରକୁ ଦେଖିଲି, ଏଟା ଟୋଟାଲି ମୋତେ ବହୁତ ହି ଡିସାପଏଣ୍ଟ କଲା, ବହୁତ ହି ଡିସାପଏଣ୍ଟ କଲା। କାରଣ ମୁଁ ଯଦି କହିବି, ମୋତେ ଏଇ ଟ୍ରେଲର କେବଳ ଦୁଇଟି ଜିନିଷ ହିଁ ଭଲ ଲାଗିଲା, ଷ୍ଟାର୍ଟିଂ ଫେଜ୍ ଏବଂ ତାର ଯେଉଁ ହିସାବରେ କ୍ୟାମେରା ଆଙ୍ଗେଲକୁ ୟୁଜ୍ କରାହେଇଛି ଏବଂ ତା ସହିତ ଯଦି ମୁଁ କହିବି ଆର କଲର ଗ୍ରେଡିଂ ମୋତେ ବହୁତ ହି ଭଲ ଲାଗିଲା। ଏବଂ ଯଦି ମୁଁ ଟ୍ରେଲରର କହିବି, ଆପଣ ଷ୍ଟାର୍ଟିଂ ଫେଜ୍ ଦେଖିଦେବେ, ଷ୍ଟାର୍ଟିଂର 7 ଟୁ 8 ସେକେଣ୍ଡସ୍ ଏବଂ ଲାଷ୍ଟର ଏଣ୍ଡିଂର 3-4 ସେକେଣ୍ଡ ପୂର୍ବରୁ, that is the best. ଯେଠି ଆମେ ସ୍ୱରାଜକୁ ଦେଖିବାକୁ ପାଉଛେ, ସେ ଶିବଲିଙ୍ଗ ପାଖରେ ସେ ତାଙ୍କ ରୂପକୁ ଧରିକି ରଖିଛନ୍ତି, ସେଇ ମୋମେଣ୍ଟଟା ସବୁଠୁ ବେଷ୍ଟ ଲାଗିଲା ମୋତେ ଏଇ ଟ୍ରେଲରରେ। ବଟ୍ ଯଦି ମୁଁ ବହୁତ ହି ନେଗେଟିଭ ପଏଣ୍ଟ କଥା କହିବି, କାରଣ କମ୍ପ୍ଲିଟ୍ ଟ୍ରେଲରଟି ବହୁତ ଫାଷ୍ଟ ପେସ୍ ଥିଲା। ଆପଣ ଯେଉଁ ଷ୍ଟାର୍ଟିଂ କହିବେ, ଷ୍ଟାର୍ଟିଂଟି ବହୁତ ଭଲ ହିସାବରେ ଷ୍ଟାର୍ଟ ହେଲା। ସେପଟେ ସେ କୁହାଯାଉଛି ଲାଲ ପାହାଡ଼କୁ ସେପଟେ ଯିବା କଥା ନୁହେଁ, ଇଏ କଥା ନୁହେଁ, ବହୁତ ହି ଭଲ ହିସାବରେ ଷ୍ଟାର୍ଟିଂ ହେଇଥିଲା। ତା ସହିତ ହାଲକା ହାଲକା ବଜକଟ୍ ସହିତ ଲାଗିଲା ବଜକଟ୍ ଏବଂ କଟ୍ ଟ୍ରାନଜିସନ୍ ଦେଖିବାକୁ ମିଳୁଥିଲା ଏବଂ ତା ସହିତ ତାହାରି ଟ୍ରାନଜିସନ୍ ୱେରେ ବହୁତ ହି କଥା ଗୁଡ଼ିକୁ ଭଲ ହିସାବରେ ଚାଲୁଥିଲା। ଷ୍ଟାର୍ଟିଂ ସେ ଲାଲ ପାହାଡ଼ ଏଙ୍ଗେଲକୁ ଦେଖେଇ ସାରିଲା ପରେ ବହୁତ ହି ଭଲ ହିସାବରେ ଚାଲୁଥିଲା। ବଟ୍ ତାପରେ ଆପଣ ଯଦି ଦେଖିବେ, ସିନ୍ ଚେଞ୍ଜ ହେଉଛି, ଫ୍ରେମ୍ ଚେଞ୍ଜ ହେଉଛି, ଦେନ୍ ଅଲକା ଫଲକା ଡିମକାନା ଏମିତି ବହୁତ ସାରା ସିନ୍କୁ ଆପଣ ଦେଖେଇ ଦେଇଛନ୍ତି। ମାନେ ଆପଣ ଯଦି ମୁଁ କହିବି, ଫିଲ୍ମର 50ରୁ 60%ର କ'ଣ କ'ଣ ହେବାକୁ ଯିବ, ଆପଣ ପାଖାପାଖି 3 ସେକେଣ୍ଡ ଭିତରେ ସେ ଟ୍ରେଲରରେ ବହୁତ ଜିନିଷ ଦେଖେଇ ଦେଇଛନ୍ତି। ଫଳରେ ଯେଉଁ ଉତ୍କଣ୍ଠାଟି ଜାଗି ଉଠେ ଫିଲ୍ମ ହଲ୍ରେ ଯାଇକି ଆମେ ଗୋଟେ ବହୁତ ଭଲ ଫିଲ୍ମକୁ ଦେଖିବା, ଗୋଟେ ରିଜିଓନାଲ ବାଲା ତଡ଼କା ଥିଲା ଏ ଫିଲ୍ମରେ, କିନ୍ତୁ ସେଟା ଆପଣ ଦେଖେଇ ଦେଉଛନ୍ତି ପ୍ରଥମରୁ। ଏବଂ ତା ସହିତ ଯଦି ମୁଁ କହିବି, ଗ୍ଲିମ୍ସରେ ଆମେ ଶୁଣିଥିଲେ ଯେ ଗୋଟେ ବହୁତ ବଢ଼ିଆ ବିଜିଏମ୍ ହିସାବରେ ୟୁଜ୍ କରାହେଇଥିଲା ସେଇ ଶ୍ଲୋକଟିକୁ ୟୁଜ୍ କରି, ସହିତମ ନମାମି ଭୁଜଗେନ୍ଦ୍ରହାରମ, ବହୁତ ହି ୟୁଟିଲାଇଜ୍ କରାହେଇଥିଲା ସେଟାକୁ। ବଟ୍ ଏଠି ମୋତେ ସେମିତିକା ବିଜିଏମ୍ ଏତେ ଖାସ୍ ଲାଗିଲାନି। ବଟ୍ ମୁଁ କହିବାକୁ ଚାହିଁବି, କଲର ଗ୍ରେଡିଂ is best. ଆଉ ଯେଉଁ ଯେଉଁ ସିନ୍ ଗୁଡ଼ାକୁ ଆପଣ ଦେଖାଇଛନ୍ତି, ମାନେ ଭାଇ ଦେଖିବେ ଆପଣ, ଲୋକେସନ୍ is outstanding. ଲୋକେସନକୁ ବହୁତ ବଢ଼ିଆ ହିସାବରେ ୟୁଟିଲାଇଜ୍ କରାହେଇଛି ଏବଂ ମୋତେ ଲାଗୁଛି ଏଠି ପଞ୍ଜାବୀ ଲାଙ୍ଗୁଏଜ ରିଲିଜ୍ କରିବାର ମୁଖ୍ୟ କାରଣ, ଏଥିରେ ଆପଣ ଯେ ଡୋରେମନରେ ଯେ ନୋବିତା ଭଏସ୍ ଦିଅନ୍ତି, ନୋବିତାର ଭଏସ୍ ଓଭର ଆର୍ଟିଷ୍ଟ ଯିଏ ସିମରନ କୌର, ସେ ହେଉଛନ୍ତି ପଞ୍ଜାବକୁ ବିଲଙ୍ଗ କରନ୍ତି। ତ ମୋତେ ବି ଲାଗିଲା ସେଥିପାଇଁ ସେ ପଞ୍ଜାବୀ ଲାଙ୍ଗୁଏଜ ରିଲିଜ୍ କରୁଛନ୍ତି। ଏବଂ ସେଥିରେ ଯଦି ଦେଖିବେ ଆପଣ ମଝି ଟାଇମ୍ରେ ଦେଖିବେ ଟ୍ରେଲରରେ, ଆପଣ କୌଣସି ଖୋଜ କାହାରି ପାଇବେନି, ମାନେ କାହା ସହିତ କାହାରି ଲିଙ୍କ ଦେଖିବାକୁ ପାଇବେନି। ବହୁତ ହି ଫାଷ୍ଟ ପେସ୍ ହେଇଯାଇଛି। ଫାଷ୍ଟ ପେସ୍ ହେଇସାରିଲା ଫଳରେ ମାନେ ଆପଣ starting 10 to 15 second are good, but after that ଆପଣ କୌଣସି ଗୋଟେ ଭଲ ଲାଗିବନି କି ଏଠି ପଳେଇ ଆସୁଛି। ତା ଭିତରେ ସେ ମଡେଲିଂ କରୁଛନ୍ତି ସିମରନ, ସେଟାକୁ ଦେଖେଇ ଦେଉଛନ୍ତି ସେ ଫ୍ରେମ୍ଟିକୁ। ତାପରେ ଏଠି ସ୍ୱରାଜଙ୍କର ହାଲକା କିଛି ଡାଇଲଗ ଏକ୍ସଚେଞ୍ଜ ହେବାକୁ ଯାଉଛି। ତାପରେ ଏଇ ରକମ ଜିନିଷ ହେଇଛି। ଏବଂ ତା ସହିତ ମୁଁ ଗୋଟେ କଥା କହିବି, ଏଠି ଆହୁରି ଗୋଟେ ବଡ଼ ଆମକୁ ନେଗେଟିଭ ପଏଣ୍ଟ ଦେଖିବାକୁ ମିଳିଲା, ଯେଉଁ ବାଘଟିକୁ ୟୁଟିଲାଇଜ କରୁଛନ୍ତି, ଯେ ବାଘଟିକୁ ୟୁଜ୍ କରୁଛନ୍ତି, ସେ ବିଏଫଏକ୍ସ ଯେଟା ୟୁଜ୍ କରୁଛନ୍ତି, ସେଟା ଟୋଟାଲି ଜଣା ପଡ଼ିଯାଉଛି ଏଟା ଟୋଟାଲି ପୁରା ବିଏଫଏକ୍ସ, ମିନ୍ସ ସେ ରିଏଲିଷ୍ଟିକ୍ ଫିଲ୍ ଆସୁନଥିଲା ସେଟାକୁ ଦେଖି ସାରିଲା ପରେ। ଏବଂ ତା ସହିତ ଆପଣ ଯଦି ଦେଖିବେ, ଯେତେବେଳେ ସେ ଖେଳ ଖେଳୁଥାନ୍ତି ସ୍ୱରାଜ, ସେଇ ଟାଇମ୍ରେ ଆପଣ ଦେଖିବେ ତାଙ୍କ କ୍ୟାମେରାଟିକୁ ଯାଇକି ତାଙ୍କ ମୁହଁ ଉପରେ ଜୁମ୍ ଅପ୍ କରାହେଇଛି। ଏବଂ ସେଇ ଟାଇମ୍ରେ ନା ଯେତେବେଳେ ଆପଣ ଦେଖୁଥିବେ ସେ ଟିଜରରେ ଯେ ସେଟା ଏତେ ଇଫେକ୍ଟିଭ ଲାଗୁଥିଲା ସେଇ ଜିନିଷଟି, ଏଠି ଟିକେ ସେଟା ଫିକା ନଜର ଆସିଯାଉଥିଲା। ସ୍ୱରାଜକୁ ଯେ ହିସାବର ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି ବର୍ତ୍ତମାନ, ସେ ଖେଳୁଥିବା ଟାଇମ୍ରେ ସେମିତିକା ଧୂଳି ଉଡ଼ୁଛି, ହଳଦୀ ଉଡ଼ୁଛି ଏବଂ ସେଇ ସମୟରେ ତାଙ୍କୁ ଯେତେବେଳେ କ୍ୟାମେରା ଆଙ୍ଗେଲଟିକୁ ନିଆଗଲା, that time ଏଟା ବହୁତ ହି ଡଲ୍ ଲାଗିଲା ଫ୍ରେମ୍ ଉପରେ। ତେବେ ଏଇଟା ଥିଲା ମୋର ଓପିନିଅନ୍। ଓଭରାଲି ମୁଁ କହିବାକୁ ଚାହିଁବି, ଏଠି ଯେ ଚଳିବ ହିସାବରେ ଏଟା ଗୋଟେ ରହିବ ଆମର ଟ୍ରେଲର। ମିନ୍ସ ଯଦି 10 ଷ୍ଟାର ଦେବା କଥା, ମୁଁ 4 ଟୁ 5 ଷ୍ଟାର ଦେବି ଟ୍ରେଲରଟିକୁ। But this is not on a pan India level scale. Pan India level ପାଇଁ ଏ ଫିଲ୍ମଟି ନୁହେଁ। କିନ୍ତୁ ମେକର୍ସ ମାନେ ଗୋଟେ ବଡ଼ ଭୁଲ କରିସାରିଛନ୍ତି, ଯାହାକି ଟ୍ରେଲର ଜଣାପଡ଼ୁଛି ମୋତେ। କିନ୍ତୁ ଏଟା କିନ୍ତୁ କହିବା ବହୁତ ଜଲ୍ଦି ହେଇଯିବ, କାରଣ ଫିଲ୍ମ ଦେଖିନେ। ଟ୍ରେଲର ତ ଗୋଟେ 2-30 ସେକେଣ୍ଡ।
ଯଦି ସେଠି କିଛି କ୍ଲାଇମେକ୍ସ ସିକ୍ୱେନ୍ସ ଯଦି ଥିବ, ଯାହାକି ମନ ଜିଣିବାରେ ଯଦି ଆମକୁ ସଫଳ ହେଇଯିବ ଫିଲ୍ମରେ, ତାହା ତ କହିହେବନି। କିନ୍ତୁ ଓଭରାଲି ଉପରେ ଟ୍ରେଲରରେ ଯେତିକି ଜଣାପଡ଼ିଲା, ମେକର୍ସ ମାନେ ଗୋଟେ ବହୁତ ବଡ଼ ଭୁଲ ନିଷ୍ପତ୍ତି ନେଇଯାଇଛନ୍ତି ଏ ଫିଲ୍ମଟିକୁ ପେନ୍ ଇଣ୍ଡିଆ ଲେଭେଲରେ ସ୍କେଲରେ ରିଲିଜ୍ କରିବା। ସୋ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି? ଏଟା ଥିଲା ମୋର ପର୍ସନାଲ ଓପିନିଅନ୍। ମୋତେ ଯାହା ଲାଗିଲା ମୁଁ ସେଇ ହିସାବରେ ଆପଣଙ୍କୁ ରଖିଲି। ମୁଁ ମୋ ଅନେଷ୍ଟ ଓପିନିଅନ୍ ଦେବାକୁ ଚେଷ୍ଟା କଲି। ଗ୍ଲିମ୍ସ ଭଲ ହେଇଥିଲା, ଗ୍ଲିମ୍ସରେ ମୁଁ ବହୁତ ହି ତାରିଫ କରିଥିଲି, ବଟ୍ ଏବେକା ଟାଇମ୍ରେ ମୁଁ ତାରିଫ କରିପାରିବିନି। ଯାହା ମୋତେ ଲାଗିଲା ମୁଁ ସେୟା କହିଲି। So thanks for watching this video. If you like this video, then subscribe this channel, leave a comment and ଏମିତି ବ୍ୟାକ୍ ଟୁ ବ୍ୟାକ୍ ଭିଡ଼ିଓ ଆସିବ। ଓଡ଼ିଆ ସିନେମାକୁ ଆମେ ବହୁତ ଆଗକୁ ନେଇକି ଯିବା। ଯଦି ଭଲ କଣ୍ଟେଣ୍ଟ ହେଇଥିବ, ଲୋକଙ୍କ ପାଖରେ ପହଞ୍ଚେଇବା। ଯଦି ଖରାପ କଣ୍ଟେଣ୍ଟ ବି ହେଇଥିବ, ଲୋକଙ୍କୁ ବି ଜତେଇବା। ତେବେ thanks for watching.